ଆପଣ ତ ବିକ୍ରି କରିନାହାନ୍ତି। ମୋ କଥା ଶୁଣନ୍ତୁ, ଆପଣଙ୍କ ଘର ବିକ୍ରି ହେଇନାହିଁ। ଆପଣ ମତେ ଖାଲି ଆଡ୍ରେସ୍ ଦିଅନ୍ତୁ। ପିଲା ଏଇଠୁ ଯିବେ, ସେ ପିଲାକୁ ଆଣିକି ଗଭର୍ଣ୍ଣମେଣ୍ଟ ହେଫାଜତ, ଯଦି ଆପଣ ରଖି ନ ପାରିବେ, ଗଭର୍ଣ୍ଣମେଣ୍ଟ ତାର ହେଫାଜତ ନବ। ଆଉ ଯଦି ଆପଣ ଆଣିକି ଘରେ ରଖିବେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳିବ ମାସକୁ ମାସ ସେ ପିଲା ପାଇଁ। ରଖିପାରିବେ କି ପିଲାକୁ ଆଣିକି? ନା, ପିଲା ନାଁରେ ଆପଣ ନ ରଖିଲେ ଆପଣ କେସ୍ ହବ।
ନା, ଆମେ ପିଲାକୁ ଘିନି ଆସିବୁ।
ତା କୁହନ୍ତୁ, ଆଡ୍ରେସ୍ କୁହନ୍ତୁ।
ଖରିଦା ବିନାୟକପୁର ବଡ଼ମଲ୍ଲିକ ସାହି ଗ୍ରାମର ଛୁଆ ବିକ୍ରି ଅଭିଯୋଗ, ଘଟଣାସ୍ଥଳରେ ତନାଘନା। ଘଟଣାଟି ଘଟିଛି ବସୁଦେବପୁର ବ୍ଲକ ଖରିଦା ବିନାୟକପୁର ଗ୍ରାମରେ। 5 ଦିନର ଶିଶୁ ବିକ୍ରି ହୋଇଥିବା ଅଭିଯୋଗ। ଏହି ଗ୍ରାମର ସଞ୍ଜୟ ମଲ୍ଲିକଙ୍କ 5 ଦିନର ଶିଶୁକନ୍ୟାକୁ ବିକ୍ରି କରିଦେଇଥିବା ରାଜ୍ୟ ଶିଶୁ ସୁରକ୍ଷା ବିଭାଗକୁ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ବାହ୍ୟ କର୍ମୀ ଦମୟନ୍ତୀ ଦାସ, ଲକ୍ଷ୍ମଣ ଜେନା, ପର୍ଯ୍ୟବେକ୍ଷକ ଦିଗ୍ବିଜୟ ମହାନ୍ତି, ମାମଲା କର୍ମୀ ଚନ୍ଦ୍ରକାନ୍ତ ଗୋଛାୟତ ସଞ୍ଜୟଙ୍କ ଘରେ ତଦନ୍ତ ପାଇଁ ପହଞ୍ଚିଥିଲେ। ଗତକାଲି ଉକ୍ତ ଶିଶୁକୁ ତିହିଡ଼ି ପିରହାଟ ସମ୍ପର୍କୀୟଙ୍କ ଘରେ ରଖିଥିବା ଜେଜେ ନରସିଂହ କହିଛନ୍ତି। ଖବର ପାଇ ଆଜି ସକାଳେ ସଞ୍ଜୟ ଓ ତାଙ୍କ ସ୍ତ୍ରୀ ଘରେ ଥିବା ବଡ଼ ଝିଅକୁ ଧରି ଚାନ୍ଦବାଲି ଅଞ୍ଚଳର ମାମୁଁ ଘରକୁ ଚାଲିଯାଇଥିଲେ।
ଦମୟନ୍ତୀ ଦାସ, ବାହ୍ୟକର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ଭଦ୍ରକ। ଆମର 1098ରେ କଲ୍ ଗଲା ପରେ ଆମ ଚାଇଲ୍ଡ ଲାଇନ୍ କି ଆମ ଚାଇଲ୍ଡ ଲାଇନ୍ର ତିନି ଜଣ ଷ୍ଟାଫ୍ ଆଉ ମୁଁ ଏଠିକି ଆସିଲୁ ତଦାରଖ କରିବା ପାଇଁ। ତଦାରଖ କଲା ପରେ ଜାଣିଲୁ ଯେ ତାଙ୍କ କହିବା ଅନୁସାରେ ଯେ କି ଆମର ବିକ୍ରି ହେଇନାହିଁ, ଆଉ ତହସିଲଦାରଙ୍କ ସାମ୍ନାରେ ପିଲାକୁ ହସ୍ତଗତ କରାହେଇଛି ଆମ ସମ୍ପର୍କୀୟ ଜଣେ, ଯେ କି ପିରହାଟ ତିହିଡ଼ି ଥାନା ଅଣ୍ଡରରେ ସେ ପିଲାଟି ରହିଛି। କିନ୍ତୁ ତାର କୌଣସି ପତା କଥା ଆମେ ଜାଣିନାହୁଁ କି ତାଙ୍କର କୌଣସି ଯୋଗାଯୋଗ ନାହିଁ। ସେ କିଏ ନେଇଛି, କ'ଣ କରିଛି, ଆମେ କହିପାରିବୁନି। ଯେ କି ପିଲାର ଜେଜେବାପାଙ୍କର ବୟାନ ମାନଙ୍କ ସାମ୍ନାରେ ଆମେ ବି ଦେଖୁଛୁ, ପିଲାର ବାପା ମା କେହି ନାହାନ୍ତି। ଏ ଶିଶୁ ଆଜିକି 5 ଦିନ ହେଲା ଜନ୍ମ ହେଇଥିଲା, 5 ଦିନ ହେଲା ବି ଗଲାଣି। ହଁ, କାଲି ଯାଇଛି, ଗତକାଲି ଯାଇଛି।
ଆମେ କିଛି କହିବୁନୁ ଆଉ। ନା, ଆମେ କିଏ କହିବୁ? ତା ନା ମୋ ନାଁ ନରସିଂହ। ହଁ। କୋଉଟା? ମୋ ନାତୁଣୀ ହବ। ଅଭିଯୋଗ ହେଲା ବୋଲି ଛୋଟିଆ ଛୁଆ, କ୍ଷୀର ଦେଇପାରେନି, ନେଙ୍ଗିଡ଼ି ଚେଙ୍ଗିଡ଼ି ଉଳେଇ ପାରେନି। 10 ମାସ ଛୁଆ ସେ ଇଏ ହେଲା ହେଉଛି ଜନ୍ମ ହେଲା, ତା କେଉଁଠି ପୋଷିବ ନା କାହାକୁ ସମ୍ଭାଳିବ? ଆମେ ତ ବୁଢ଼ା ବୁଢ଼ୀ ଦୁଇଟା। ବିକ୍ରି ହେଇନି ନା, ଖାଲି ଦେଇ ଦେଇଛନ୍ତି। ସେ କାହାକୁ ଦେଇଛନ୍ତି? ତାର ବନ୍ଧୁବାନ୍ଧବକୁ ସମ୍ପର୍କ ଦେଇଛନ୍ତି। ତା ଛୁଆ ନାହିଁ ବୋଲି ସେ ତାର ସେଠି ବନ୍ଧୁବାନ୍ଧବ ସମ୍ପର୍କ କଲା, ୟାଙ୍କୁ ଦେନେ ଆମର ଛୁଆକୁ ମଣିଷ କରିଦେବ। ସେ ବି କହିଲା ମୁଁ ମଣିଷ କରିଦେମି, ସେ ବି କହିଛି। ହଁ, ଆଲୋଚନା ହେଇଛି।
ମାନେ କୋଉଠି ଦେଇଛନ୍ତି?
ହଁ।
କୋଉଠି ଦେଇଛନ୍ତି, କୋଉଠି?
ବାସୁଦେବପୁର ଥାନାର ସେ ତହସିଲଦାର କତିର ସେ କଥାବାର୍ତ୍ତା ହେଇକି ଦେଇଛନ୍ତି।
ପିଲା କୋଉଠି ଅଛି?
ହଁ।
ପିଲା କୋଉଠି ଅଛି?
ସେ ସେଠି, ସେ ପିରାହାଟର।
ପିଲା ବାପା ମା କୋଉଠି ଅଛନ୍ତି ଏବେ?
ସେ ପିରାହାଟ ଜଣେ ନାଇଁ ଅଛି ଜଣେ, ତା ବାପା ମା ଅଛି ଯାଇକି ଏଠି ତାଙ୍କ ବାପ ଘର।
ବସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।